ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ର ଛୁଟି ଆସିଛନ୍ତି ଏବଂ ନୃତ୍ୟକାର ମାନେ ନିଜର ନୃତ୍ୟ ପ୍ରଦର୍ଶନ କରୁଛନ୍ତି ସିଂହଦ୍ୱାର ସମ୍ମୁଖରେ। ଆଜି ହନୁମାନ ବେଶରେ ଆସିଛନ୍ତି ଜଣେ ଭକ୍ତ, ସେ ନାଚୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଇଏ ଗୋଟେ ସ୍ନାନ ପୂର୍ଣ୍ଣିମା, ରଥ ଯାତ୍ରା ଆସିଲେ ମନରେ ଗୋଟେ ଉତ୍ସାହ ହେଇଯାଏ, ମହାପ୍ରଭୁଙ୍କ ବେଶଧାରୀ ହେଇକି କିଭଳି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନାଚ ଗୀତ କରିବି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋର ନାମ ଘନଶ୍ୟାମ, ଜିଲ୍ଲା ନୟାଗଡ଼, ନବଘନପୁର ଗ୍ରାମ ମୋହର। ନୟାଗଡ଼ ଜିଲ୍ଲା ନିକଟରୁ ଦୀର୍ଘ 30-35 ବର୍ଷ ବିତିଗଲାଣି। ଏ ଜଗନ୍ନାଥଙ୍କର ମହାପ୍ରସାଦ ବାହକ ସଙ୍ଗରେ ଯୋଗ ଦେଇ ସେଇ ମହାପ୍ରସାଦ ବୁହାବୁହି କରୁଛି। ଦିନକର କଥା, ସେଇ ଜଗନ୍ନାଥଙ୍କର ପାଦ ତଳେ ଗୋଡ଼ ଖସିଯିବାରୁ ମୁଁ ଡାଲିରେ ପଡି ଯାଇଥିଲି। ସେଇ ଦିନଠାରୁ ଜଗନ୍ନାଥଙ୍କର ଯେତେ ଯାନିଯାତ୍ରା, ବାହାଘର, ଗୁଆଲି, ସ୍ନାନ ପୂର୍ଣ୍ଣମୀ, ଗୁଣ୍ଡିଚା ବାହୁଡ଼ା, ସୁନା ଭେଷ, ଯେତେ ନୀତିକାନ୍ତି, ଯେତେ ପୁଣ୍ୟ ପର୍ବ ହେଉଛି, ସେଇଥିରେ ଉତ୍ସାହିତ ହେଲି। ଏଇ ହନୁମାନ ବେଶ ଧାରଣ କରି ତାଙ୍କର ଯାନି ଯାତ୍ରାରେ ମୁଁ ଉତ୍ସାହିତ ନେବି।
ଆଜ୍ଞା, ସବୁଠୁ ବଡ କଥା ହଉଛି, ଯେତେବେଳେ ସାଧାରଣ ଲୋକ ଥିବେ ଆଉ ଯେତେବେଳେ ମହାପ୍ରଭୁଙ୍କ ହନୁମାନ ବେଶ ଧାରି କରିବେ, ସେତେବେଳେ ସେ ସମୟ କେମିତି ଥିବ? କାରଣ ସାଧାରଣ ଲୋକ ଯେତେବେଳେ ଆଉ ହନୁମାନ ଧାରି ବେଶ ନେବେ, ଗଦା ଧରିବେ, ସେ ସମୟଟା କଣ ହେଇଯାଇଥିବ?
ଯେ ହନୁମାନ ଭେଷ ଯେତେବେଳେ ବେଶଭୂଷାରେ ପୁରୀ ହୋଇଯାଏ, ଯେତେବେଳେ ଭେଷ ହୋଇଯାଏ, ଅଳଙ୍କାର ଯେତେବେଳେ ସଂହାର ହୋଇଯାଏ ଦେହରେ ମୋର, ସେତେବେଳେ ଗରମ କଣ, ଖରା କଣ, ଏଇ ଭକ୍ତମାନଙ୍କ ଗହଳିରେ ଏତେ ଯେ ଆନନ୍ଦ କହିଲେ ନ ସରେ, ତାର ସୀମା ନାହିଁ। କେତେ କୋଉଠି ଶେଷ, କୋଉଠି ଆରମ୍ଭ, ତାର କହିବାର ନିମିତ୍ତ ନାହିଁ। କିନ୍ତୁ ଏତେ ଭକ୍ତ ଯେତେବେଳେ କରୋନା ଟାଇମରେ ଯେମିତି ଲୋକ ଭକ୍ତ ଯେମିତି କମି ଯାଇଥିଲେ, ସେଇ ଜଗନ୍ନାଥଙ୍କ ଚରଣରେ ସଦାବେଳେ ଅନ୍ତର ଭିତରେ, କେହି ତ ମୁଖରେ କହି ହୁଏନି, ଅନ୍ତର ଭିତରେ ସଦାବେଳେ ମନେ ମନେ ଭାଳେଣି ହୁଏ, ପ୍ରଭୁ ଏମିତି ଯଦି ଭକ୍ତ କମିଯିବେ ତମର ପୂଜା କରିବେ କିଏ ସେ? ଏମିତି ଯଦି ଭକ୍ତ କମିଯିବେ ତୁମକୁ ଦର୍ଶନ କରିବେ କିଏ ସେ? ଏମିତି ଯଦି ଭକ୍ତ କମିଯିବେ ତୁମର ପୂଜା ପାଠ କରିବେ କିଏ ସେ? ଏମିତି କରୋନା, ଏମିତି ରୋଗ ବାଧିକି ଏତେ ଦୂର ପଠେଇ ଦିଅନ୍ତୁ ଯେ ଯେମିତି ଭକ୍ତର ଭିଡ କହିହେବନି।
ଆଜି ସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କ ପାଇଁ ଗୋଟେ ଭଜନ।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ, ଜୟ ଜଗଦୀଶ ହରେ। ତୁମରି ନଖରୁ ଗଙ୍ଗା ଝରେ ବୋଲି ଗଙ୍ଗା ହେଲା ପୁଣ୍ୟବତୀ, ତୁମରି ପାପକୁ ବଳି ହେଲା ବୋଲି ସତୀ ହେଲା ବୃନ୍ଦାବତୀ। ତୁମରି ନାଁରେ ମଲା ଗଛ ଡାଳେ, ତୁମରି ନାଁରେ ମଲା ଗଛ ଡାଳେ, ପତର କଅଁଳେ ବଉଳ ଝରେ, ଜୟ ଜଗଦୀଶ ହରେ।
ଗୋଟେ ନାଚ ନୃତ୍ୟ ହେଇଯାଉ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ଛୁଟି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ପାଇବା ପାଇଁକା। 108 ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। ତେଣୁକରି ଆଜି ଭକ୍ତମାନେ ହନୁମାନ ବେଶରେ ଆସିଛନ୍ତି ଏବଂ ସିଂହଦ୍ୱାର ସମ୍ମୁଖରେ ନିଜର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଇଏ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କାହିଁକି ନା ଆଜି ଭଳି ଦିନରେ ଭକ୍ତମାନେ ଛୁଟି ଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଏବଂ ନୃତ୍ୟକାର ମାନେ ସିଂହଦ୍ୱାର ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ କରିଥାନ୍ତି ଏବଂ ଏଇ ଯୋଉ କଳାକାର ମାନେ ଅଛନ୍ତି, ସେ ହନୁମାନ ବେଶଧାରୀ ଆସିକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନାଚିଥାନ୍ତି। ପୂର୍ବରୁ ସରୋଜ କୁମାର ମଲ୍ଲିକ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.